ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରଜରାଜନଗର ଉପନିର୍ବାଚନରେ ବାଜିଲା ଶଙ୍ଖ, ବାଜିମାତ କଲା ବିଜେଡି। ବିଜେଡିର ଅଳକା ମହାନ୍ତି ବିପୁଳ ବ୍ୟବଧାନରେ ବିଜୟୀ ହୋଇ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। 66,122 ଖଣ୍ଡ ଭୋଟ ବ୍ୟବଧାନରେ କଂଗ୍ରେସର କିଶୋର ପଟେଲଙ୍କୁ ହରାଇଛନ୍ତି ଅଳକା। ଅଳକା ମହାନ୍ତି ମୋଟ 93,953 ଖଣ୍ଡ ଭୋଟ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର କିଶୋର ପଟେଲ ପାଇଛନ୍ତି 27,831 ଖଣ୍ଡ ଭୋଟ। ସେହିପରି ତୃତୀୟ ସ୍ଥାନରେ ରହିଛନ୍ତି ବିଜେପିର ରାଧାରାଣୀ ପଣ୍ଡା। ରାଧାରାଣୀ ପଣ୍ଡା ପାଇଛନ୍ତି 22,630 ଖଣ୍ଡ ଭୋଟ। ତେବେ ନୋଟାକୁ ଯାଇଛି 1511 ଖଣ୍ଡ ଭୋଟ। ଉପନିର୍ବାଚନରେ ବିଜେଡି ତାର ବିଜୟ ଧାରା ଜାରି ରଖିଥିବା ବେଳେ ଏଥର ସବୁଠାରୁ ବଡ଼ କଥା ହେଉଛି, ବିଜେପିକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନ ହାସଲ କରିଛି କଂଗ୍ରେସ। ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ଏହା ସହିତ ନିର୍ବାଚନ ମଣ୍ଡଳୀ ମତଦାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଭରସା କରିକି ମୋତେ ଟିକେଟ୍ ଦେଇଥିବାରୁ ହିଁ ଆଜି ମୁଁ ଏଇ ଦିନ ଦେଖିପାରିଲି ବୋଲି। ଆଉ ତାପରେ ଆମ କର୍ମୀମାନଙ୍କୁ ଦେବି ଯେ ସେମାନେ ବହୁତ ଖରାରେ ମୋ ସାଙ୍ଗରେ ବହୁତ ପରିଶ୍ରମ କରିଛନ୍ତି। ଆଉ ଆମ ବ୍ରଜରାଜନଗର ଅଞ୍ଚଳର ସର୍ବସାଧାରଣଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ବହୁମୂଲ୍ୟ ଭୋଟ ସେମାନେ ତାଙ୍କର ଉପଯୁକ୍ତ ପ୍ରାର୍ଥୀ ଚୟନ କରିଛନ୍ତି। ଏଇଟା ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର କ୍ରେଜ୍। ତାପରେ ମୋ ସ୍ୱାମୀ ଯେଉଁ ଫାର୍ଷ୍ଟ ଥର ଜିତିଥିଲେ, ସେ ତ ପ୍ରଥମ ଥର ପାଇଁ ବ୍ରଜରାଜନଗର ନିର୍ବାଚନରୁ ଜିତିଥିଲେ ନା ମଣ୍ଡଳୀରୁ, ଲୋକମାନେ ତାଙ୍କୁ ଜାଣିନଥିଲେ, କିନ୍ତୁ ସେଇ ଯେଉଁ 2.5 ବର୍ଷ ଶାସନ କାଳରେ ଲୋକମାନେ ତାଙ୍କୁ ଜାଣିଲେ ଯେ ସେ କେମିତି କାର୍ଯ୍ୟ କରନ୍ତି, ତାଙ୍କର କାର୍ଯ୍ୟଧାରାକୁ ଦେଖିକି ହିଁ ସେମାନେ ମୋତେ ଆଜି ଦେଇଛନ୍ତି।
ବ୍ରଜରାଜନଗର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିବାରୁ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଅକୁଣ୍ଠ ସମର୍ଥନ ଦେଇଥିବାରୁ ବ୍ରଜରାଜନଗରବାସୀ ଏବଂ ନିଷ୍ଠାପର ଉଦ୍ୟମ କରିଥିବା ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏ ବିଜୟ ବିଜୁ ଜନତା ଦଳର ସେବା ସଂକଳ୍ପକୁ ଆହୁରି ମଜବୁତ କରିବ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଯୋଜନା ଓ ସଂଯୋଜନ ଅନୁସଚିବ। ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ଯୋଜନା ଏବଂ ସଂଯୋଜନା ବିଭାଗର ଅନୁସଚିବ ପୂର୍ଣ୍ଣଚନ୍ଦ୍ର ସାହୁ। ତେବେ 30,000 ଟଙ୍କା ଲାଞ୍ଚ ନେବାବେଳେ ପୂର୍ଣ୍ଣଚନ୍ଦ୍ରଙ୍କୁ ଧରିଛି ଭିଜିଲାନ୍ସ। କମ୍ପ୍ୟୁଟର ବିଲ୍ କରାଇଦେବାକୁ ନେଉଥିଲେ ଲାଞ୍ଚ। ପ୍ରତି କମ୍ପ୍ୟୁଟର ବାବଦକୁ 3000 ଟଙ୍କା ଲେଖାଏଁ ଲାଞ୍ଚ ନେଉଥିବା ବେଳେ ଅନୁସଚିବ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇଛି। ତେବେ ପୁଣି ଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ଯୋଜନା ଏବଂ ସଂଯୋଜନ ଅନୁସଚିବ। ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ଯୋଜନା ଏବଂ ସଂଯୋଜନ ବିଭାଗର ଅନୁସଚିବ ପୂର୍ଣ୍ଣଚନ୍ଦ୍ର ସାହୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ସାମଲ, ଫୋନ୍ ଲାଇନ୍ରେ ଅଛନ୍ତି। ଦୀପକ, ଯଦି ଆମେ ଦେଖିବା, 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। କେବଳ ଏଇ ଗୋଟିଏ ଘଟଣା ପାଇଁ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି ନା ଅନ୍ୟ କ'ଣ ସବୁ ଘଟଣା ରହିଥିଲା?
ଦେଖନ୍ତୁ, 30,000 ଟଙ୍କା ନେଉଥିବା ବେଳେ, ଲାଞ୍ଚ ନେଉଥିବା ବେଳେ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଏବଂ ଗିରଫ କରିବା ପରେ ଟଙ୍କା ସମ୍ବନ୍ଧୀୟ ଯଦିଓ ସେ କୌଣସି ତଥ୍ୟ ଭିଜିଲାନ୍ସ ଆଗରେ ଦେଇପାରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଅନ୍ୟପଟେ ସେ ଗିରଫ ହେବା ପରେ ତାଙ୍କ ଘର ଭୁବନେଶ୍ୱରରେ ଥିବା ୟୁନିଟ୍ 1ରେ ତାଙ୍କ ଘରେ ମଧ୍ୟ ଏବେ ଭିଜିଲାନ୍ସ ଚଢାଉ କରୁଛି। ବିଶେଷ କରି ତାଙ୍କ ନାଁ ଯଦିଓ ପୂର୍ବରୁ ମଧ୍ୟ ବହୁବାର ଭିଜିଲାନ୍ସ ପାଖରେ ଅଭିଯୋଗ ରହିଛି, ତେଣୁ ସେ ଅଭିଯୋଗକୁ ଭିତ୍ତି କରି ଭିଜିଲାନ୍ସ ପୂର୍ବରୁ ସଜାଗ ଥିଲା। ତେବେ ଆଜି ଯେତେବେଳେ ଜଣେ ବ୍ୟକ୍ତିଙ୍କ ଠାରୁ ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ, ଠିକ ସେ ସମୟରେ ଭିଜିଲାନ୍ସ ପୂର୍ବ ଯୋଜନା ଅନୁସାରେ ତାଙ୍କୁ କାବୁ କରିଛି। ତେଣୁ ଏବେ ତାଙ୍କ ଘରେ ଚଢାଉ ଚାଲିଛି ଏବଂ ଚଢାଉ ପରେ ତାଙ୍କର କେତେ ସମ୍ପତ୍ତି ବାହାରିବ ତାହା ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ। କିନ୍ତୁ ବିଶେଷ କରି ଯେତେବେଳେ ସେ ଭିଜିଲାନ୍ସର ଟ୍ରାପ୍ ଅଛନ୍ତି, ତେଣୁ ଏବେ ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନକୁ ଭିତ୍ତି କରି ବିଶେଷ କରି ଖୋଳତାଡ଼ କରିବ ଭିଜିଲାନ୍ସ। କାହିଁକି ନା ସେ ପୂର୍ବରୁ କାହା ପାଖରୁ କେତେ ଟଙ୍କା ଆଣିଛନ୍ତି, ତା ସହିତ ତାଙ୍କ ଚାକିରି ଟଙ୍କା ବ୍ୟତୀତ ତାଙ୍କର ଆଉ କଣ ଇନକମ ସୋର୍ସ ଅଛି, ତାଙ୍କର କେଉଁଠି କେଉଁଠି ସମ୍ପତ୍ତି ଅଛି, ଏସବୁ ଦିଗକୁ ଭିତ୍ତି କରି ଭିଜିଲାନ୍ସ ତାର ତଦନ୍ତ ଆରମ୍ଭ କରିଛି।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଆଗକୁ ଭିଜିଲାନ୍ସର କ'ଣ କାର୍ଯ୍ୟାନୁଷ୍ଠାନ ରହିବ ତାଙ୍କ ଉପରେ?
ଦେଖନ୍ତୁ, ଲାଞ୍ଚ ନେଉଥିବା ବେଳେ ଯେହେତୁ ସେ ଗିରଫ ହୋଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ ଆୟର ବହିର୍ଭୂତ ସମ୍ପତ୍ତି ମଧ୍ୟ ଅଭିଯୋଗ କରିବ, ମାମଲା ମଧ୍ୟ କରିବ। ଯଦି ତାଙ୍କର ସେଭଳି କୌଣସି ସମ୍ପତ୍ତି ଠାବ ହୁଏ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପୁଣି ଥରେ ମାମଲା ମଧ୍ୟ ଯୋଡ଼ି ରହିବ ଏବଂ ତାଙ୍କର ପରିବାର ଲୋକଙ୍କ କାହା କାହା ନାଁରେ କିମ୍ବା କାହା କାହା ରହିଛି କିମ୍ବା ସମ୍ପତ୍ତି ରହିଛି।
ସେ ସବୁ ଦିଗକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବ ଭିଜିଲାନ୍ସ ବିଭାଗ। ଏହା ସହିତ ଯଦି ତାଙ୍କର ଟଙ୍କା ଟ୍ରାଞ୍ଜାକ୍ସନରେ କୌଣସି ବେଆଇନ ଭାବରେ ଟଙ୍କା ବାହାରେ କିମ୍ବା ସମ୍ପତ୍ତି ବାହାରେ, ତାକୁ ମଧ୍ୟ ବିଶେଷ କରି ଖୋଳତାଡ଼ ଆରମ୍ଭ କରିବ। ଏବେ ପ୍ରକ୍ରିୟା ଆରମ୍ଭ ହେଲା ଯେତେବେଳେ ସେ ଗିରଫ ହେଲେ ଲାଞ୍ଚ ନେଉଥିବା ବେଳେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ମଧ୍ୟ ଆଗକୁ ବଢିବ। କାହିଁକି ନା ଯେତେବେଳେ ସେ ଗିରଫ ହୋଇସାରିଛନ୍ତି, ତେଣୁ ତାଙ୍କର ପୂର୍ବ ରେକର୍ଡ ଖୋଜାଯିବ, ସେ ପୂର୍ବରୁ କେବେ କାହାଠୁ ଲାଞ୍ଚ ନେଇଥିଲେ କି, ତା ସହିତ ତାଙ୍କର ଏବେ ସୁଦ୍ଧା କେତେ ସମ୍ପତ୍ତି ରହିଛି, ତାଙ୍କର ଚାକିରି ଟଙ୍କା ବ୍ୟତୀତ ଆଉ ଇନକମ ସୋର୍ସ କଣ ଥିଲା, ଏସବୁ ଦିଗ ନେଇ ଭିଜିଲାନ୍ସ ଖୋଳତାଡ଼ କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ତହସିଲ ଅନ୍ତର୍ଗତ ଅରାଙ୍ଗ ମୌଜାରେ ସରକାରୀ ଜମିରେ ବେଆଇନ ରାସ୍ତା ନିର୍ମାଣକୁ ବିରୋଧ କରି ଆଦର୍ଶ ଥାନା ସମ୍ମୁଖରେ ବିକ୍ଷୋଭ। ଅରାଙ୍ଗ ମୌଜାରେ ଥିବା ଶ୍ମଶାନ ତଥା ଗୋଚର ଜମି ୱିଲକିନସନ୍ ନଗରର ଜଣେ ଜମି ମାଫିଆ ନିଜ ଅକ୍ତିଆରକୁ ନେଇ ସେଠାରେ ବେଆଇନ ରାସ୍ତା ନିର୍ମାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଆସୁଛନ୍ତି। ଏଥିସହିତ କିଛି ସରକାରୀ ଜମିକୁ ମଧ୍ୟ ବିକ୍ରି କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଜମିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ ଯୋଜନା ରହିଥିବା ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଜଣାଯାଇଥିଲା। ତଥାପି ଜମି ଜବରଦଖଲ କରି ରାସ୍ତା ନିର୍ମାଣ କାମ ଚାଲୁଥିବାରୁ ଗ୍ରାମବାସୀ ଆଜି ଥାନା ଘେରାଉ କରିଥିଲେ। ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି।
ଆଜି ଯେଉଁ ଆନ୍ଦୋଳନ ଘେରାଉ କରାଯାଇଛି ଥାନା, ଏଠି କିଛି ଅଭିଯୋଗ ଅଛି ଗ୍ରାମବାସୀମାନଙ୍କ ତରଫରୁ। ପ୍ରଥମତଃ ଆମ ଶ୍ମଶାନ ଗୋଚର ଜମି, କିଛି ପୁରାତନ ପତିତ ଜମିକୁ ଜବରଦଖଲ କରି ବିଲ୍ଡର୍ସ ମାନେ, ମାଫିଆମାନେ, ଜମି ମାଫିଆମାନେ ତାକୁ କବ୍ଜାକୁ ନେଇଯାଇଛନ୍ତି।
ଅଭିଯୋଗ ଆଜ୍ଞା, ଆମେ ସର୍ବପ୍ରଥମେ କଲେକ୍ଟରଙ୍କୁ ଏ କଥା ଜଣାଇଥିଲୁ, କଲେକ୍ଟରଙ୍କ ପାଖରୁ ତହସିଲଦାରଙ୍କୁ ଜଣାଇଥିଲୁ, ତହସିଲଦାର ଆର୍ଆଇଙ୍କ ପାଖରେ ଜଣିଆ ହେଇଛି। ଏସବୁ ଜିନିଷ ରହିଛି। ତାଙ୍କୁ ଜାଗାଟାକୁ ଆମର ସୀମା ସରହଦ ଚିହ୍ନଟ କରନ୍ତୁ, ଆଉ ଆମ ଜାଗା କେତେ ସରକାରୀ ଜାଗା ଅଛି ୟା ଭିତରେ ଚିହ୍ନଟ କରିକି ଆମକୁ ଜଣାନ୍ତୁ।
ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାରେ ତହସିଲ ପକ୍ଷରୁ ଜବରଦଖଲ ଉଚ୍ଛେଦ। ମାଥିଲି ମେଡିକାଲ ଅଧୀନସ୍ଥ ଜାଗାରେ ଯେଉଁମାନେ ଜବରଦଖଲ କରି ଘର ତିଆରି କରି ରହୁଥିଲେ, ଆଜି ସେମାନଙ୍କୁ ଉଚ୍ଛେଦ କରାଯାଇଛି। 11 ଜଣଙ୍କର ଘର ଉଚ୍ଛେଦ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଦୁର୍ବଳ ଆର୍ଥିକ ସ୍ତରର ହୋଇଥିବାରୁ ସେମାନଙ୍କ ପାଇଁ ସରକାରୀ ଜମି ଚିହ୍ନଟ କରାଯାଇଛି ଏବଂ ଅନ୍ୟମାନଙ୍କର ଯେଉଁମାନେ ସ୍ୱଚ୍ଛଳ ବର୍ଗ ସେମାନେ ନିଜ ବ୍ୟବସ୍ଥା ନିଜେ କରିବେ ବୋଲି ମାଥିଲି ତହସିଲଦାର କହିଛନ୍ତି। ଏବେ ସେହି ଉଚ୍ଛେଦ ସ୍ଥାନରେ ମେଡିକାଲ ତିଆରି କରାଯିବ। ଯେଉଁମାନେ ପୂର୍ବରୁ ଏ ସ୍ଥାନରେ ଘର କରି ରହୁଥିଲେ ସେମାନଙ୍କୁ ବର୍ଷେ ପୂର୍ବରୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଥିଲା ବୋଲି ମାଥିଲି ତହସିଲଦାର କହିଛନ୍ତି।
ଦୀର୍ଘ 50 ବର୍ଷ ଧରିକି ରହୁଛୁ ଜେଜେବାପା ସାଙ୍ଗରେ, ଆଉ ଜାଗା ପଡ଼ା ତ କିଛି ନାହିଁ ଆମର, ତ କିଏ ଚାକିରି ଫାକିରି କିଏ ନାହିଁ, ସବୁ କୁଲିବୁତି କରିକି ରହିବା ଲୋକ ଆମେ ଏଠି ସବୁ। ଏବେ ହଠାତ୍ ଆସି ଭାଙ୍ଗି ଦେଉଛନ୍ତି, ଆଉ ଭାଙ୍ଗି ଦେଉଛନ୍ତି। ଆମର ଅସହାୟ ଆମେ, ନା ଜାଗା ବାଡ଼ି କିଛି ନାହିଁ, କିଏ କିଛି ଦେଇନାହାନ୍ତି, କିଛି କରୁନାହାନ୍ତି। ତ କେଉଁଠି ଯାଉଛନ୍ତି ଯାଅ ବୋଲିକରି କହୁଛନ୍ତି। ଆମେ ଆଉ କୁଆଡ଼େ ଯିବୁ ଆଜ୍ଞା? ଜଙ୍ଗଲ ଭିତରେ ଆଗେ ଯାଇକି ରହିବାର ଅଛି।
11 ଜଣଙ୍କର ଘର ଉଚ୍ଛେଦ ହେଇଛି। ସେ ଭିତରୁ 3 ଜଣ କମ୍ ଆୟ ଶ୍ରେଣୀର ବ୍ୟକ୍ତି ଥିଲେ ଆଉ ତାଙ୍କର ଜମି ଜମା ବି ନଥିଲା। ଜଣଙ୍କୁ ଗୋଟେ ସ୍କୁଲରେ ଥଇଥାନ କରାହେଇଛି, ତାଙ୍କ ପାଇଁ ଜାଗା ଦେଖାଇ ଦିଆହେଇଛି, ସେ ସେଇଠି ଘର କରିବେ। ଆଉ 2 ଜଣ ଯେଉଁ ଅଛନ୍ତି ତାଙ୍କ ପାଇଁ ଜାଗା ଚିହ୍ନଟ କରାହେଇଛି, ତାଙ୍କୁ ଦିଆହେଇନାହିଁ। ମାତ୍ର ଯେହେତୁ ତାଙ୍କ ବାପାଙ୍କର ଆବାସ ଘର ଅଛି, ସେମାନେ ସେଇଠି ଥଇଥାନ ହେଇକି ରହିଛନ୍ତି।
ଯାଜପୁର 5 ନମ୍ବର ଜାତୀୟ ରାଜପଥର ସୁଭଦ୍ରାପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ବାଇକ୍, ଫଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ଅଟୋରେ ଥିବା 3 ଜଣ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରମାନଙ୍କୁ ଚିକିତ୍ସା ପାଇଁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ମୃତ ବାଇକ୍ ଆରୋହୀ ଧର୍ମଶାଳା ଥାନା ଅରୁହା ଅଞ୍ଚଳର ସୁରେଶ ବାରିକ ବୋଲି ଜଣାପଡ଼ିଛି। ଏକ ଅଟୋ ପାସେଞ୍ଜର ନେଇ ଚଣ୍ଡିଖୋଲରୁ ଦର୍ପଣକୁ ଯାଉଥିବା ସମୟରେ ବାଇକ୍ଟି ଦ୍ରୁତ ଗତିରେ ଆସି ଅଟୋ ପଛପଟେ ଧକ୍କା ଦେଇଥିଲା। ବଡ଼ଚଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ପ୍ରକଳ୍ପ ବିରୋଧୀଙ୍କୁ ଶକ୍ତ ଝଟକା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ରହିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରକଳ୍ପ କାମ ଜାରି ରଖିବାକୁ ସବୁଜ ସଂକେତ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ରଦ୍ଦ କରିଦେଇଛନ୍ତି। କୋର୍ଟଙ୍କର ଅମୂଲ୍ୟ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରକଳ୍ପ କାମ ହେଉଥିବାରୁ ଏହା ଉପରେ ରହିତାଦେଶ ଦେବାକୁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଖଣ୍ଡପୀଠ କହିଛନ୍ତି, ଜନସ୍ୱାର୍ଥ ମାମଲା ସଂଖ୍ୟାଦ୍ରୁତ ବେଗରେ ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଉଛି। ଅଦାଲତଙ୍କ ସମୟ ନଷ୍ଟ କରୁଥିବାରୁ ଆମେ ଏଭଳି ପିଟିସନ ଦାୟର ପ୍ରଥାକୁ ଅଗ୍ରାହ୍ୟ କରୁଛୁ। ରାଜ୍ୟ ସରକାର ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ତାହା ଜନସାଧାରଣଙ୍କର ସୁବିଧା ନିମନ୍ତେ ଜରୁରୀ, ତେଣୁ ନିର୍ମାଣ କାର୍ଯ୍ୟ ଉପରେ ରୋକ ଲଗାଯାଇ ପାରିବ ନାହିଁ।
ତୁମ ଇଚ୍ଛା ବିନା ପତ୍ର ହଲେ ନାହିଁ ଆହେ ଜଗନ୍ନାଥ। ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ଟ୍ୱିଟ୍ କରି ଏହା ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଏହା କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦେଶରେ ହେଉଛି।
Possible point has been held in our favor, including the legal issues, the factual issues. ଯାହା କଣ୍ଟ୍ରୋଭର୍ସି ଥିଲା, ଯାହା ଡିଫରେନ୍ସ ଅଫ୍ ଓପିନିଅନ୍ ଥିଲା, ବାଦ ବିବାଦ ଥିଲା, ଆଇନ ବେଆଇନ, ଲିଗାଲ ଇଲିଗାଲ, ଏ ସବୁ ଇସ୍ୟୁଜ୍ ଥ୍ରେଡବେୟାର। ସୁପ୍ରିମକୋର୍ଟରେ ଜଜମେଣ୍ଟ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଯାହା ଜଜମେଣ୍ଟରେ ସେ କହିଲେ ଅପରେଟିଭ ପାରାଗ୍ରାଫ୍ସରେ, ଏ ସବୁ ସେ କନସିଡର କରିଛନ୍ତି। ମୁଁ ଭାବୁଛି ସମୟ ଆସିଲାଣି ଯେ ଇଏ ଏଣ୍ଟାୟାର ଇସ୍ୟୁକୁ ଏବେ ଗୋଟେ ଅବସାନ ଦେବା ଉଚିତ, ୟାକୁ ଶେଷ କରିବା ଉଚିତ, କାହିଁକିନା ଏଇଟା ନବୀନ ପଟ୍ଟନାୟକଙ୍କର କିଛି ବ୍ୟକ୍ତିଗତ ଗୋଟେ କାମ ନଥିଲା କି ମୋର କିଛି ଗୋଟେ ବ୍ୟକ୍ତିଗତ କାମ ନଥିଲା। ମୋତେ ଟାର୍ଗେଟ କଲେ, ମୋର ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ମିଛୁଆ କହିଲେ, ମୋତେ ନାନା ପ୍ରକାରର ଗାଳି ଗଲୌଜ କଲେ, କିନ୍ତୁ ମୋର କିଛି ସେଥିରେ ଯାଏ ଆସେନି, କାହିଁକିନା ମୋ ହୃଦୟରେ ମୁଁ ଜାଣିଛି ମୁଁ ସେଲଫଲେସଲି କାମ କରିଛି ମୋର ଲୋକଙ୍କ ପାଇଁ, ମୋର ଷ୍ଟେଟ୍ ପାଇଁ, ମୋର ସହର ପାଇଁ, ମୋର ପୁରୀ ସହର ପାଇଁ, ମୋର ଶ୍ରୀମନ୍ଦିର ପାଇଁ। ମୁଁ ସେଲଫଲେସଲି କାମ କରିଛି, ସେଲଫଲେସଲି ମୁଁ କାମ କରିଛି।
ସାର୍, ଆପଣ ଗୋଟେ କଥା କହିଥିଲେ, ଜଗନ୍ନାଥ ଯାହା ଚାହୁଁଛନ୍ତି ସେଇଆ ହଉଛି।
ମୁଁ ଯାହା କହିଲି, ମୁଁ କହିଲି ମହାପ୍ରଭୁଙ୍କର କାମ ସିଏ ଚାହୁଁଛନ୍ତି, ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ, ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ, ତାହେଲେ ବାଧା। This remains non political. ଏଇଟା ପୁରୀ ସହର ପାଇଁ, to make Puri a world class heritage city. ତେଣୁ ସେଥିରେ ଏ ପ୍ରକାରର ମୁଁ ଭାବୁଛି ଆଟ୍ ସମ୍ ଲେଭେଲ୍ ନିମ୍ନ ସ୍ତରର ରାଜନୀତି ଯେଉଁଟା କରାଗଲା ଏବଂ ବାର ବାର ଯେଉଁ ମୋତେ ଟାର୍ଗେଟ୍ କରିକିରି କେବଳ ଫର୍ ପଲିଟିକାଲ ରିଜନ୍ସ, ଆଉ କିଛି ନାହିଁ। ଏଇଟା କେବଳ ପୁରୀ ପାର୍ଲାମେଣ୍ଟ ସିଟ୍ ପାଇଁ ଟାର୍ଗେଟ୍ କରିବା ପାଇଁ ମୋତେ ଟାର୍ଗେଟ୍ କରାଗଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ 5ଟି ସଚିବ ଭି.କେ. ପାଣ୍ଡିଆନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହିତ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। 5ଟି ସଚିବ ପରିକ୍ରମା ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିବା ନେଇ ମଧ୍ୟ ସମ୍ଭାବନା ରହିଛି। ଏ ଅବସରରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଏ ବିଜୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କର, ତାଙ୍କ କାର୍ଯ୍ୟ ସେ ନିଜେ ହିଁ କରୁଛନ୍ତି। ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି, ଚାଲୁ ରହିବ। 4.5 କୋଟି ଓଡ଼ିଆଙ୍କର ବିଜୟ ଏବଂ ଜଗନ୍ନାଥ ଭକ୍ତଙ୍କର ବିଜୟ ଏହା। ଏଥିପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରଣିପାତ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ମହାପ୍ରଭୁଙ୍କର ଇଚ୍ଛାରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ଆଉ ଏହି ବିଜୟ କେବଳ ମହାପ୍ରଭୁଙ୍କ ଆଶୀର୍ବାଦରୁ ହୋଇଛି। ବିରୋଧୀଙ୍କୁ ଜଗନ୍ନାଥ ସୁଦ୍ବୁଦ୍ଧି ଦିଅନ୍ତୁ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ଯାହାର ବିଶ୍ୱ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କ କାମ ସେ ନିଜେ କରୁଛନ୍ତି। ସେ ନିଜେ ସତ୍ୟ, ସେ ନିଜେ ପୂର୍ଣ୍ଣ, ସେ ତାଙ୍କ କାମ ସିଏ କରୁଛନ୍ତି। We are Nothing. ସେ ଯାହା ମାର୍ଗଦର୍ଶନ ଦେଇଛନ୍ତି, ଯାହା ଆମକୁ ବତେଇଛନ୍ତି, ଯେଉଁ ଭଳିଆ ପ୍ରଭୁ ଚାହିଁଛନ୍ତି ସେଭଳିଆ କାମ ହୋଇଛି। ଆଜି ଉଚ୍ଚତମ ନ୍ୟାୟାଳୟ ଯାହା ଦେଇଛନ୍ତି, ପ୍ରଭୁଙ୍କର ନିର୍ଦ୍ଦେଶ ହିଁ ଦେଇଛନ୍ତି। ତେଣୁକରି ଏଠି କାହାର କିଛି ନାହିଁ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଦରେ ପୁଣି ପ୍ରଣିପାତ କରି କହୁଛୁ, ଇଏ ଓଡ଼ିଆ ଜାତିର, ବିଶ୍ୱର ଗୋଟେ ଅତି ଯେଉଁ ସମ୍ବେଦନଶୀଳ କାମ ଆମେ କରୁଥିଲୁ ବୋଲି ସମସ୍ତେ କହୁଥିଲେ, ଏଇଟା ସମ୍ବେଦନଶୀଳ ନୁହେଁ। ପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଥିଲେ, ସେ ଭକ୍ତମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ରହିବେ, ଏ ସବୁବେଳେ ଏ ପ୍ରଭୁ ଗୋଟିଏ ଲୋକଙ୍କ ପାଇଁ ଜାଣେ, ଭକ୍ତର ଭଗବାନ ଇଏ। ସେ ଭକ୍ତ ପାଇଁ ସେ ଯାହା କରିଛନ୍ତି। କୌଣସି କାମ ମହାପ୍ରଭୁଙ୍କର ଅଟକିଛି, ଆମେ କିଏ, ସବୁ ହବ।
ବ୍ରଜରାଜନଗର ଉପନିର୍ବାଚନରେ ବିଜେଡିର ବାଜିମାତ। 66,000 ଅଧିକ ଭୋଟରେ ବିଜୟୀ ହେଲେ ଅଳକା ମହାନ୍ତି। 25,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ କଂଗ୍ରେସ। ବିଜେପିର ରାଧାରାଣୀକୁ 22,000 ଅଧିକ ଭୋଟ। ଔପଚାରିକ ଘୋଷଣା ବାକି। ପରିକ୍ରମା ପ୍ରକଳ୍ପକୁ ନେଇ ଆସିଲା ସୁପ୍ରିମ ରାୟ। ସ୍ୱତନ୍ତ୍ର ଲିଭ୍ ପିଟିସନ ରଦ୍ଦ। ପ୍ରକଳ୍ପ କାର୍ଯ୍ୟ ଜାରି ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦୁଇ ଆବେଦନକାରୀଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ସବୁ ମହାପ୍ରଭୁଙ୍କର ଇଚ୍ଛା। ପିନାକୀ କହିଲେ, ସୁପ୍ରିମକୋର୍ଟଙ୍କ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ମହାପ୍ରଭୁ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଇଡିରେ ହାଜର ହେଲେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ବେଆଇନ ଆର୍ଥିକ କାରବାରକୁ ନେଇ ଜେରା କରୁଛି ଇଡି। ପୂର୍ବରୁ ହାଜର ନେଇ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରେ ସ୍ୱାଗତ। ଜାତୀୟ ସ୍ତରରେ କମାଲ କଲେ ବରଗଡ଼ର ଦୁଇ ଭଉଣୀ। କେରଳ ଥିରୁଅନନ୍ତପୁରମଠାରେ ଅନୁଷ୍ଠିତ ଜାତୀୟ ମାଷ୍ଟର୍ସ ଗେମ୍ରେ ସଫଳତା ପାଇଛନ୍ତି ବରଗଡ଼ ସହରର ଦୁଇ ଭଉଣୀ ଅନୁପମା ଘିବିଲା ଏବଂ ଅରୁଣା ଘିବିଲା। ବରଗଡ଼ ସହର 18 ନମ୍ବର ୱାର୍ଡ ବାସିନ୍ଦା ଉପେନ୍ଦ୍ର ଘିବିଲାଙ୍କର ଝିଅ ଅରୁଣା ଘିବିଲା ଏବଂ ଜାତୀୟ ମାଷ୍ଟର୍ସ ଗେମ୍ ହାଇଜମ୍ପ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଆଉ ଜଣେ ଝିଅ ଅନୁପମା ଘିବିଲା ଜାତୀୟ କ୍ରୀଡ଼ାର ହଡଲ୍ସ ପ୍ରତିଯୋଗିତାରେ ବ୍ରୋଞ୍ଜ ପଦକ ଲାଭ କରି ସମଗ୍ର ବରଗଡ଼ ଏବଂ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ସ୍ୱର୍ଣ୍ଣ ଏବଂ ବ୍ରୋଞ୍ଜ ବିଜେତା ଦୁଇ ଭଉଣୀଙ୍କର ସଫଳତାକୁ ନେଇ ବରଗଡ଼ ବାନ୍ଦୁଟିକରା ଜନକଲ୍ୟାଣ ସଂଘ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜନକଲ୍ୟାଣ ଯୁବକ ସଂଘ ସଭାପତି ସଞ୍ଜୀବ କୁମାର ବହିଦାର ଏବଂ ସମ୍ପାଦକ ବିଭୁ ସାହୁ ପରିଚାଳନା କରିଥିଲେ।
2021ରେ ତ କରୋନା ଲାଗି ଡ୍ୟୁ ଟୁ କରୋନା ବନ୍ଦ ଥିଲା। 2022ରେ ଏଇଥର ଫେରି ଫୋର୍ଥ ନ୍ୟାସନାଲ୍ ମାଷ୍ଟର ଗେମ୍ସରେ ଆମେ ତିରୁବନନ୍ତପୁରମ୍ କ୍ୟାପିଟାଲ ଯେନ୍ଟା ଆମର କେରଳର, ସେନୁ ପାର୍ଟିସିପେଣ୍ଟ କରି କରି ସବୁ ରାଜ୍ୟର ପାର୍ଟିସିପେଣ୍ଟ ମାନେ ଆସିଥିଲେ। ଆଉ ମୁଇଁ ହାଇ ଜମ୍ପରେ ଗୋଲ୍ଡ ଆଣିଛେ। ଏଇଟା ବହୁତ ଖୁସିର କଥା। ଖାଲି ବରଗଡ଼ ନୁହେଁ, ଓଡ଼ିଶା ରାଜ୍ୟ ଲାଗି ଗର୍ବର କଥା। ତ ବହୁତ ଖୁସି ଲାଗୁଛେ।
ଆମେ ଦୁଇ ଜଣ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛୁ ମାନେ ଏଇ ମାଷ୍ଟର ଗେମ୍ସ ପାଇଁ। ଆଉ ଏଇ ଗେମ୍ସଟା ମାନେ କେରଳର କ୍ୟାପିଟାଲ ତିରୁବନନ୍ତପୁରମରେ ମାନେ 18ରୁ 22 ପର୍ଯ୍ୟନ୍ତ ହେଇଥିଲା। ସେଥିରେ ମୁଁ ହଡଲ୍ସ 80 ମିଟର ହଡଲ୍ସରେ ବ୍ରୋଞ୍ଜ ପାଇଛି।
ଦୁଇଟା ଭଉଣୀ ଅନୁପମା ଘିବିଲା ଏବଂ ଅରୁଣା ଘିବିଲା ସୁଦୂର କେରଳକୁ ଯାତ୍ରା କରି ତିରୁବନନ୍ତପୁରମଠାରେ ଅନୁଷ୍ଠିତ ଚତୁର୍ଥ ଜାତୀୟ ମାଷ୍ଟର ଗେମ୍ରେ ଜଣେ ସ୍ୱର୍ଣ୍ଣ ପଦକ ପାଇଛନ୍ତି ହାଇ ଜମ୍ପରେ ଏବଂ ଜଣେ 80 ମିଟର ହାର୍ଡଲ ରେସ୍ରେ ବ୍ରୋଞ୍ଜ ପଦକ ପାଇଛନ୍ତି। ଏଇଟା କିଛି କମ୍ କଥା ନୁହେଁ।
ଷ୍ଟିଲ୍ ସିଟି ରାଉରକେଲାରେ ପାଳିତ ହୋଇଛି ବିଶ୍ୱ ବାଇସାଇକେଲ ଦିବସ। ଏହି ଅବସରରେ ରାଉରକେଲା ସହରରେ ଆର୍ଏମ୍ସି ପକ୍ଷରୁ ଏକ ବିଶାଳ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ଆର୍ଏମ୍ସି କାର୍ଯ୍ୟାଳୟରୁ ରାଲି ବାହାରି ଅଭିଜ୍ଞାନ ଛକ ପର୍ଯ୍ୟନ୍ତ ଯାଇଥିଲା। ରାଲିରେ 150 ଜଣ ଯୋଗଦେଇ ସାଇକେଲ ଚଳାଇଥିଲେ। ସାଇକେଲ ରାଲିରେ ବିଧାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ତଥା ଆର୍ଏମ୍ସି କମିଶନର ଯୋଗ ଦେଇଥିଲେ।
ପ୍ରଥମ ହେଲା ପରିବାର ପ୍ରତି ଇକୋନୋମିକାଲ, ସେକେଣ୍ଡ ହେଉଛି ଫ୍ରେଣ୍ଡ ଏନଭାରମେଣ୍ଟ। କାରଣ ଦେଖନ୍ତୁ, ଏନଭାରମେଣ୍ଟ ଯେପରି ପଲ୍ୟୁସନ୍ ହେଉଛି, ଆମେ ଯଦି ପ୍ରତ୍ୟେକ ଦିନ କିଛି କିଛି ସାଇକେଲ ଚଲେଇବା ଇନଷ୍ଟେଡ୍ ଅଫ୍ ଟୁ ହ୍ୱିଲର୍ସ, ତାହେଲେ କ'ଣ ହେବ? ପଲ୍ୟୁସନ୍ ଆପଣ ସନ୍ତୁଳିତ ରହିବ ଏବଂ ଆପଣଙ୍କର ବଡି ଫିଟନେସ୍ ରହିବ। ତୃତୀୟ କଥା ହେଉଛି ଆପଣଙ୍କର ଗୋଟେ ୟୁଥ୍ ଭିତରେ ଯେ ଏନର୍ଜେଟିକ୍ ରହିଛି, ସେ ଜିନିଷ ରହିବ।
ଏଇଟା ଆମର ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ସାଇକେଲ ରାଇଡିଂ ପ୍ରତି ଆକୃଷ୍ଟ କରିବାର। ଆଉ ସାଇକେଲ ରାଇଡିଂ କଲେ ଆପଣ ଏନଭାରମେଣ୍ଟକୁ ବି କଣ୍ଟ୍ରିବ୍ୟୁଟ୍ କରିବେ। ଆମର ଯେଉଁ ବିଭିନ୍ନ ମୋଟରସାଇକେଲ କି ଆମେ ଦୁଇ ଚକିଆ ଗାଡ଼ିରେ ଯାଉଛୁ, ତ ସେଇଟା ଆଭଏଡ଼ କରିକିରି ସାଇକେଲ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାରର 8 ବର୍ଷ ପୂର୍ତ୍ତି ଅବସରରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଗତ 8 ବର୍ଷରେ ବିଜେପି ସରକାର ସୁଶାସନ ଏବଂ ଗରିବ କଲ୍ୟାଣ ନିରନ୍ତର ଯାତ୍ରା ସଫଳତା ପାଇଥିବା ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ ପାଇଛି। ବିଭିନ୍ନ ଜନହିତକର କାର୍ଯ୍ୟ ସହିତ ଜାତି, ପରିବାର, ଭ୍ରଷ୍ଟାଚାର, ତୁଷ୍ଟିକରଣ ରାଜନୀତିକୁ ହଟାଇ ବିକାଶବାଦର ଜୟଯାତ୍ରାରେ ଜନସାଧାରଣଙ୍କୁ ଭାଗିଦାର କରାଯାଇ ପାରିଥିବା କୁହାଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପାରାଦୀପର ଯୁବ ନେତା ସମ୍ପଦ ସ୍ୱାଇଁ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକର ସଫଳ ରୂପାୟନ ବାବଦରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ବିଜେପି ପକ୍ଷରୁ ଗାଁ ଗାଁ ବୁଲି 15 ତାରିଖ ପର୍ଯ୍ୟନ୍ତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ପ୍ରକୃତରେ ସାରା ଭାରତବର୍ଷରେ ଇଏ ଯେହେତୁ ଏକ ଜନମଙ୍ଗଳକାରୀ ସରକାର, ଉତ୍ତରଦାୟୀ ସରକାର ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ୍ରହ ରହିଛି ଯେ ଏଇ 8 ବର୍ଷ ଶାସନ ଭିତରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଛି, ଭାରତବର୍ଷର ଲୋକଙ୍କୁ ସେବା ଯୋଗାଇ ଦିଆଯାଇଛି, ତାଙ୍କୁ ସୁଶାସନ ଯୋଗାଇ ଦିଆଯାଇଛି ଏବଂ ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ କିଭଳି ଭାବରେ ଦାରିଦ୍ର୍ୟକୁ ଦୂର କରାଯାଇପାରିବ, ଗରିବ ଲୋକଙ୍କର ବିକାଶ କରାଯାଇପାରିବ।
ନିଜେ କାଞ୍ଜି ପ୍ରସ୍ତୁତ କର ଏବଂ ଖାଅ। ନିଜ ବାଡ଼ିରେ ଥିବା ସଜନା ଶାଗ ଏବଂ ଛୁଇଁକୁ ପଖାଳ ଭାତ ଏବଂ ତୋରାଣୀରେ କାଞ୍ଜି ପ୍ରସ୍ତୁତ କରି ସେଥିରେ ଗାଜର ପକାଇ ଖାଇଲେ ଅପପୁଷ୍ଟି ଦୂର ହେବ। ଏଭଳି ଉଦ୍ୟମ କରି ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିବା ସୁନୀତା ପଟ୍ଟନାୟକ ନିଜେ ଓହ୍ଲାଇଛନ୍ତି ଗ୍ରାଉଣ୍ଡ ଜିରୋକୁ। ପେଶାରେ ସ୍କୁଲ ଶିକ୍ଷୟିତ୍ରୀ ଥିବା ସୁନିତା ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ପଞ୍ଚାୟତର ଆଦିବାସୀ ଇଲାକାରେ 200 ଲୋକଙ୍କ ପାଇଁ କାଞ୍ଜି ପ୍ରସ୍ତୁତ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ନିଜ ରୋଜଗାରରୁ ସଞ୍ଚିତ ଅର୍ଥରେ ସଜନା ଛୁଇଁ, ଗାଜର କିଣି ଲୋକଙ୍କର ବାସି ପଖାଳ ଭାତ ଏବଂ ପେଜର ଛୁଙ୍କରେ ତିଆରି କରିଥିଲେ କାଞ୍ଜି। ଏହି କାଞ୍ଜିକୁ ଫିରିକିନାଳି ଗ୍ରାମ ସମେତ ଆଖପାଖ ଗାଁର ଛୋଟ ଛୋଟ ସମସ୍ତେ ଏକାଠି ହୋଇ ଭୋଜନ କରିଥିଲେ ଛୋଟ ଛୋଟ ପିଲାମାନେ। ସୁନିତା ନିକଟ ଅତୀତରେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ ପକ୍ଷରୁ ମେରି ପୌଷ୍ଟିକ ରୋଷେଇ 2020 ଶୀର୍ଷକ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ ପୌଷ୍ଟିକ ଆହାର ଭାବରେ କାଞ୍ଜି ପ୍ରସ୍ତୁତ କରି ଉଚ୍ଚ ପ୍ରଶଂସିତ ହେବା ସହିତ ପୁରସ୍କୃତ ହୋଇଥିଲେ।
ଆମ ପାଖରେ ଯାହା ଅଛି ଆମେ ସେଥିରେ ଖୁସି ରହିବା। ପ୍ରତ୍ୟେକ ଘରେ, ଗୋଟେ ଗରିବ ଘରେ ରହି ରହି ରାତିରେ ଭାତ ହିଁ ବଳେ, ଆଉ ଛୁଇଁ ଆଉ ଗାଜର ଆପଣଙ୍କ ପାଖରେ ଥାଏ, କାରଣ ଛୁଇଁ ବାଡ଼ିରେ ଫଳେ ଓ ଗାଜର ବେଶୀ ପଇସା ନୁହଁ। ତ ଏଇ ତିନୋଟି ଜିନିଷକୁ ଲୁଣ ଟିକେ, ହଳଦୀ ଟିକେ ମିଶାଇ ଆପଣ ଏକ ସୁସ୍ୱାଦୁ ପୁଷ୍ଟିକର ରନ୍ଧାଣଟେ ରାନ୍ଧିପାରନ୍ତି ଓ ପିଲାମାନଙ୍କୁ ଯେଉଁ ଅପପୁଷ୍ଟିକର ମୃତ୍ୟୁ ହେଉଛି ସେଥିରୁ ବଞ୍ଚେଇ ପାରିବେ।
ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଘରଭଡ଼ା ବାବଦକୁ ପତ୍ନୀ ବର୍ଷାଙ୍କର ଆକାଉଣ୍ଟରେ 30,000 ଟଙ୍କା ଡିପୋଜିଟ୍ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏହା ସହିତ ଟଙ୍କା ଡିପୋଜିଟ୍ ନେଇ ଆବଶ୍ୟକ ପ୍ରମାଣପତ୍ର ମଧ୍ୟ କୋର୍ଟରେ ଦାଖଲ କରିଛନ୍ତି। ଅନୁଭବଙ୍କର ପୈତୃକ ଘର ଛାଡ଼ିବା ସହିତ ପ୍ରତି ମାସରେ 30,000 ଟଙ୍କା ଦେବାକୁ ଅନୁଭବକୁ କୋର୍ଟ କଟକ ଏସ୍ଡିଜେଏମ୍ ନିର୍ଦ୍ଦେଶ ଦେଇଥିଲେ।
ଅନୁଭବ, ଆଜି କୋର୍ଟରେ ଅର୍ଥ ଡିପୋଜିଟ୍ ହେଲା, କ'ଣ କହିବା?
ଡିପୋଜିଟ୍ ହେଇଯାଇଛି।
ଡିପୋଜିଟ୍ କରିଛନ୍ତି, ଆସିଥିଲେ ଆଜି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣ 30,000 ଟଙ୍କା।
ମାନ୍ୟବର କୋର୍ଟ କାଲି ଯେଉଁ ଅର୍ଡର ଦେଇଥିଲେ, ସେଇ ଅନୁସାରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟକୁ ଆଜି ଡିପୋଜିଟ୍ କରିକିନା ଆମେ ସେ ରିସିପ୍ଟକୁ କୋର୍ଟ କହିବା ଅନୁସାରେ କୋର୍ଟକୁ ଜଣେଇବୁ। ନାଇଁ, ଯେହେତୁ ଦେଇଥିଲେ ପଇସା ଡିପୋଜିଟ୍ କଲେ ବ୍ୟାଙ୍କରେ, ସେଇଟା ଜଣେଇବା ପାଇଁ କୋର୍ଟ ଯେହେତୁ ଡାଇରେକ୍ସନ ଦେଇଥିଲେ କୋର୍ଟକୁ ଜଣେଇବେ ଏବଂ ତାଙ୍କର ବର୍ଷାଙ୍କ ଆଡଭୋକେଟକୁ ଜଣେଇବେ, ସେ ଅନୁସାରେ ଆମେ ଡିପୋଜିଟ୍ କରି କୋର୍ଟକୁ ମେମୋ ଆକାରରେ ଜଣେଇଦେଲୁ ଏବଂ ତାଙ୍କ ଆଡଭୋକେଟକୁ ମଧ୍ୟ କପି ଦେଇଦେଇଛୁ।
ସେପଟେ ସୋସିଆଲ ମିଡିଆରେ ବର୍ଷାଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେବା ଅଭିଯୋଗ ଘଟଣା। ଫେସବୁକକୁ ଚିଠି ଲେଖି ତଥ୍ୟ ମାଗିଲା କଟକ ସାଇବର ଥାନା police. Anubhav Mohanty real hero of Kendrapara ନାମକ ଏକ ଫେସବୁକ୍ ଆକାଉଣ୍ଟରୁ ବର୍ଷାଙ୍କ ବିରୋଧରେ ବିଭିନ୍ନ ଅସମ୍ମାନଜନକ ଟିପ୍ପଣୀ ଦିଆଯାଉଥିବା ନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ବର୍ଷା। ଫେସବୁକ୍ ଆକାଉଣ୍ଟଟି କେଉଁଠାରୁ ଏବଂ କିଏ ଏହାକୁ ଅପରେଟ୍ କରୁଛି ସେ ନେଇ ତଥ୍ୟ ମାଗିଛି କଟକ ସାଇବର ଥାନା ପୋଲିସ। ଗତ 25 ତାରିଖରେ ଏନେଇ ବର୍ଷା ସାଇବର ଥାନାରେ ଅଭିଯୋଗ କରିଥିଲେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଇଡିରେ ହାଜର ହେଲେ ପ୍ରଭାତ ତ୍ରିପାଠୀ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଇଡିର ଜେରା। ଅର୍ଥତତ୍ତ୍ୱ ସଂସ୍ଥାରୁ ଆସିଥିବା ବେଆଇନ ଆର୍ଥିକ କାରବାରକୁ ନେଇ ଜେରା କରୁଛି ଇଡି। ଜେରା ପାଇଁ ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ନୋଟିସ୍ କରିଥିଲା ଇଡି। ତେବେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରଭାତ ତ୍ରିପାଠୀଙ୍କୁ ଇଡି ତରଫରୁ ନୋଟିସ୍ କରାଯାଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଇଡି ଜେରା କରିଛି। ଅର୍ଥତତ୍ତ୍ୱ ସଂସ୍ଥାରୁ ଆସିଥିବା ବେଆଇନ ଆର୍ଥିକ କାରବାରକୁ ନେଇ ଜେରା କରୁଛି ଇଡି। ତେବେ ଜେରା ପାଇଁ ପୂର୍ବରୁ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ନୋଟିସ୍ କରିଥିଲା ଇଡି।